ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଭାରାୟଙ୍କ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ ପାର୍ଟ 2। ସୁଲଗ୍ନା ବ୍ୟସ୍ତ ହୋଇପଡ଼ିଲା। ଉଠିପଡ଼ି ରାଜୁ ଭାଇଙ୍କର ଛାତିକି ଆଉଁସି ଦେଉ ଦେଉ ପଚାରିଲା, କ'ଣ ହେଲା ରାଜୁ ଭାଇ? କେବେ ତ ଏମିତି ହୁଏ ନା, ହଠାତ୍ ଏମିତି ଯନ୍ତ୍ରଣା କାହିଁକି ହେଲା? ରାଜୁ ଭାଇ ନିଜ ଛାତି ଉପରେ ସୁଲଗ୍ନାର ଫୁଲ ପରି କଅଁଳ ହାତ ଦୁଇଟିକୁ ଚାପି ଧରି କହିଲେ, ଅନେକ ସମୟରେ ଏଇ ଯନ୍ତ୍ରଣା ମୁଁ ଅସ୍ଥିର ହୁଏ ସୁଲୁ, ଛଟପଟ ହୁଏ, କିନ୍ତୁ ଉପାୟ ନାହିଁ। କାହିଁକି ଉପାୟ ନାହିଁ ରାଜୁ ଭାଇ? ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ ଭଲ ହୋଇଯିବନି? ଡାକ୍ତର କ'ଣ କରିବେ? ଡାକ୍ତର ଯଦି ଏ ଯନ୍ତ୍ରଣା ଉପଶମ କରିପାରନ୍ତା, ମୁଁ ତ ବଞ୍ଚିଯାଆନ୍ତି। ତେବେ? ସୁଲଗ୍ନା ପ୍ରଶ୍ନିଳ ଆଖିରେ ରାଜୁ ଭାଇଙ୍କୁ ଚାହିଁ ରହିଛି। ରାଜୁ ଭାଇ ଆଖି ଖୋଲିଲେ, ତାକୁ ଚାହିଁଲେ। ସୁଲଗ୍ନା ରାଜୁ ଭାଇଙ୍କ ମୁହଁ ପାଖରେ ନଇଁ ପଡ଼ି ଚାହିଁଛି ଉତ୍ତର ଆଶାରେ। ଫ୍ରକ୍ ତଳୁ ସୁଲଗ୍ନାର ନୂଆ ବୟସରେ ଫୁଟି ଆସୁଥିବା ସୌନ୍ଦର୍ଯ୍ୟ ମୁକୁଳି ଦିଶୁଛି। ରାଜୁ ଭାଇଙ୍କର ମୁଣ୍ଡ ଝିମଝିମ ହୋଇଯାଇଛି। ସେ ସୁଲଗ୍ନାର ଦୁଇ ଶଙ୍ଖଗ୍ରୀବାକୁ ଭିଡ଼ି ଧରି ଫିସ୍ ଫିସ୍ କରି କହିଲେ, ସୁଲୁ, ତୁ ଯଦି ମୋର ଦୁଃଖ ନ ବୁଝିବୁ, ମୁଁ ମରିଯିବି। ତୋରି ନାଁରେ ମୁଁ ଆତ୍ମହତ୍ୟା କରିଦେବି। ଚମକି ପଡ଼ିଲା ସୁଲଗ୍ନା। ଛାତି ତାର ଦାଉଁ ଦାଉଁ ପଡ଼ୁଥିଲା। ଅନ୍ଧାର ବହଳ ହୋଇ ଆସିଲାଣି। କୃଷ୍ଣପକ୍ଷ ରାତି। ରାଜୁ ଭାଇଙ୍କ ମୁହଁରୁ ମରିବା କଥା, ଆତ୍ମହତ୍ୟା କରିବା କଥା ଶୁଣି ସୁଲଗ୍ନାର ମନେ ହେଉଥିଲା ଡାଆଣୀ ଚିରୁଗୁଣି ଭୂତପ୍ରେତର ଦଳେ ସତେ ଯେମିତି ସେଇ ଅନ୍ଧାର ଭିତରେ ମାଡ଼ି ଆସୁଛନ୍ତି ପଲପଲ ହୋଇ। ସେ ରାଜୁ ଭାଇଙ୍କୁ ଜୋରରେ କୁଣ୍ଢାଇ ଧରି କହିଲା, ମୋତେ ଭାରି ଡର ମାଡ଼ୁଛି ରାଜୁ ଭାଇ। ତମେ କାହିଁକି ଆତ୍ମହତ୍ୟା କରିବା କଥା କହୁଛ? ତମେ ଆଦୌ ଆତ୍ମହତ୍ୟା କରିପାରିବନି। ମୁଁ ସମସ୍ତଙ୍କ ଆଗରେ କହିଦେବି। ସୁଲୁ, କ'ଣ ମୋର ବଞ୍ଚି ରହିବା ପ୍ରକୃତରେ ଚାହୁଁ? ହଁ, ନିଶ୍ଚୟ ରାଜୁ ଭାଇ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ତେବେ ତୁ ଚାହିଁଲେ ମୁଁ ବଞ୍ଚି ରହିବି, ସୁସ୍ଥ ହେଇଯିବି। କୁହ କ'ଣ କରିବାକୁ ହେବ, ମୁଁ ଏଇ ସଙ୍ଗେ ସଙ୍ଗେ କରିବି। ତେବେ ମୋତେ କଥା ଦେ, ମୋ ଦେହ ଛୁଇଁ ରାଣ ଖା। ରାଣ? ତମ ରାଣ ରାଜୁ ଭାଇ, ତମ ଦେହ ଛୁଇଁ କହୁଛି, ମୁଁ ତୁମକୁ ସୁସ୍ଥ କରିବାକୁ, ବଞ୍ଚାଇବାକୁ ପ୍ରସ୍ତୁତ ଅଛି। କୁହ କ'ଣ କରିବି? କହିବି ଯଦି ଡର ଭୟ ପଛକୁ ପକାଇ ଧଡ଼ି କବିରାଜ ପାଖକୁ ଏଇ ଅନ୍ଧାରରେ ଧାଇଁଯିବି। ରାଜୁ ଭାଇ ସ୍ୱସ୍ତିର ନିଶ୍ୱାସ ମାରିଲେ। କହିଲେ, ସୁଲୁ, ତୁ ଯଦି ମୋତେ କଥା ଦେଇ ନିରାଶ କରୁ, ଫାଙ୍କି ଦେଉ, ମୁଁ ତମରି ଘର ଆଗେ ଆମ୍ବ ଗଛରେ ଦୌଡ଼ି ଦେଇଦେବି। ରାଜୁ ଭାଇ ପୁଣି ସେଇ କଥା, କହୁନ କ'ଣ କରିବାକୁ ହେବ? ସୁଲୁ, ମୁଁ ତୋତେ ଭଲ ପାଏ। ମୁଁ ତତେ ବିବାହ କରିବାକୁ ଚାହେଁ। ଆଁ, କ'ଣ କହିଲ ରାଜୁ ଭାଇ? ବିବାହ କରିବାକୁ ମତେ? କାବା ହୋଇ ରାଜୁ ଭାଇଙ୍କ ମୁହଁକୁ ଚାହିଁ ରହିଲା ସୁଲଗ୍ନା। ହଁ, ତତେ ମୁଁ ବାହା ହେବାକୁ ଚାହେଁ। ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ତୁ ଆଉ 4-5 ବର୍ଷ ଆଗରୁ ଜନ୍ମ ହୋଇଥିଲେ ମୁଁ ତତେ ତେଇ ପ୍ରଥମରୁ ବିବାହ କରିଥାନ୍ତି। ମାତ୍ର ତତେ ଏତେ ଛୋଟବେଳୁ ମଉସା ବିବାହ କରିବେନି ଜାଣି ମୁଁ ବିବାହ କରିଗଲି। କ'ଣ ହେଇଗଲା ସେଇଠୁ? ମୁଁ ବିବାହ ହେଲେ ବି ତତେ ପୁଣି ଥରେ ବିବାହ କରିବି। ମୋତେ କେହି ବାଧା ଦେଇପାରିବେନି। ମୁଁ କାହାକୁ ଭୟ କରେ ନା। କିନ୍ତୁ ତୁମକୁ ମୁଁ ବିବାହ କରିବା କଥା କେମିତି ସମ୍ଭବ ରାଜୁ ଭାଇ? ତମେ ଯେ ମୋର ନିଜ ଭାଇଙ୍କ ଠାରୁ ଅଧିକ। ମୁଁ ତ ଏ କଥା ଭାବିପାରୁନି। ସୁଲୁ, ପାଟିରେ ଭାଇର ଡାକ ମନରୁ ଡାକ ରୋକିପାରିବନି। ପାଟିରେ ଭାଇ ଡାକରେ ସଭିଏଁ ଭାଇ ହୁଅନ୍ତିନି, ତାହେଲେ ସଂସାର ଅଚଳ ହୋଇଯାଆନ୍ତା। ସୁଲଗ୍ନା ଗୁମ୍ ଖାଇଗଲା। ପାଟିର ଭାଇ ଡାକରେ କିଛି ସତରେ ମୂଲ୍ୟ ନାହିଁ? ରାଜୁ ଭାଇ ତା ଭାଇ ନୁହନ୍ତି? ହୋଇପାରିବେନି? କିନ୍ତୁ ଏ କି ସମ୍ଭବ ହେବ? ରାଜୁ ଭାଇଙ୍କର ସ୍ତ୍ରୀ ମିନୁ ଭାଉଜ, ସେ ପୁଣି କ'ଣ କରିବେ? ଅବଶ୍ୟ ରାଜୁ ଭାଇଙ୍କୁ ବାହା ହେଲେ ଖୁବ୍ ମଜା ହେବ। ରାଜୁ ଭାଇ ସେଦିନ ଯେମିତି ମିନୁ ଭାଉଜଙ୍କୁ ଛାତିରେ ଜାକି ଧରି ଶୋଇଥିଲେ, ତାକୁ ବି ସେମିତି ଜାକି ଧରି ଶୋଇବେ। ରାଜୁ ଭାଇ ପାଖରେ ଥିଲେ ଆଉ କାହାକୁ ଡର? ସେ ମଧ୍ୟ ସୁଲଗ୍ନାକୁ ଖୁବ୍ ଭଲ ପାଇବେ। କିନ୍ତୁ ମିନୁ ଭାଉଜ କ'ଣ କରିବେ? ସୁଲଗ୍ନା ସେ କଥା ପଚାରିଦେଲା। ରାଜୁ ଭାଇ ହସିଲେ, କହିଲେ, ମିନୁ ଭାଇଜ ଏଇଠି ରହିବ, ତୁ ବି ରହିବୁ। ଆଗକାଳରେ ରାଜାମାନେ କେମିତି ଶହ ଶହ ରାଣୀ ବିବାହ କରୁଥିଲେ, ତୁମେ ହେବ ମୋର ଦୁଇ ରାଣୀ। ସତ କଥା, ସୁଲଗ୍ନା ମନେ ମନେ ଭାବିଲା। କିନ୍ତୁ ଏବେ ତ ଆଉ ଏମିତି ହଉନି। ସେ ଚଟ୍ କରି ପଚାରିଦେଲା। ରାଜୁ ଭାଇ କହିଲେ, ତୁ ମୋ ଦେହ ଛୁଇଁ ଶପଥ କରିଛୁ, ଏଥର ତୁ ନିଶ୍ଚିନ୍ତ ରହ, ଯାହା କରିବାର କଥା ମୁଁ କରିବି। ସୁଲଗ୍ନା କହିଲା, ତେବେ କାଲି ଯାଇ ମୋ ବାପାଙ୍କୁ କହି ଆସିବି। ନା ନା, ସେସବୁ ବର୍ତ୍ତମାନ କାହାରି ଆଗରେ କହିବୁନୁ, ସବୁ ଭଣ୍ଡୁର ହେଇଯିବ। କାହିଁକି? ବାପା ତ ତୁମକୁ ଭାରି ସ୍ନେହ କରନ୍ତି, ପ୍ରଶଂସା କରନ୍ତି। କିନ୍ତୁ ଏକଥା ଶୁଣିଲେ ବାପା ତୋ କାନ ମୋଡ଼ି ଦି ଥାପଡ଼ ଦେବେ। କାହିଁକି ଜାଣୁ? କାହିଁକି? ବଡ଼ ବଡ଼ ଆଖିରେ ନିର୍ବୋଧ ଛୁଆଟି ଭଳି ପ୍ରଶ୍ନ କଲା ସୁଲଗ୍ନା। ତୋ ବାହାଘର ବାପା କେତେ ବଡ଼ ଘରେ ଅଫିସର ସଙ୍ଗେ କରିଥାନ୍ତେ। ବଡ଼ ଆଉ ମୁଁ ବା କ'ଣ? ମୁଁ କ'ଣ ସତେ ତୋର ଯୋଗ୍ୟ ସୁଲୁ? ରାଜୁ ଭାଇ ତା ହାତଟିକୁ ମୁଠାଇ ଧରି ପଚାରିଲେ। କେଜାଣି, ମୁଁ କି ଜାଣି? ବାପା ବୋଉକୁ ପଚାରିଲେ ସେମାନେ ସିନା କହିବେ।
ଯଦି ସେମାନେ ମନା କରନ୍ତି, ମୋତେ ଅଯୋଗ୍ୟ କହନ୍ତି, ତେବେ ଆଉ କ'ଣ ହେବ ରାଜୁ ଭାଇ? ବାହାଘର କେମିତି ହେବ? ସୁଲୁ ନିହାତି ଦୁର୍ବଳ। ତୁ ମୋତେ ଭଲ ପାଉନା? ତୁ ମୋତେ ବିବାହ କରିପାରିବୁନୁ? ତୋ ଦେହ ଛୁଆଁ, ମୋର ଦେହ ଛୁଆଁ, ରାଣଖିଆ, ସବୁ ମିଛ। ରାଜୁ ଭାଇ, ମୁଁ ନିଶ୍ଚୟ ତୁମକୁ ବାହା ହେବି। ତୁମେ ମୋତେ ଉପାୟ କହ, ମୁଁ ତୁମକୁ ଆତ୍ମହତ୍ୟା କରିବାକୁ ଦେବିନି। ସୁଲଗ୍ନାର ମୁହଁରେ ଆଶ୍ଚର୍ଯ୍ୟ ସରଳତା। ରାଜୁ ଭାଇ କହିଲେ, ତେବେ ତୁ ଚୁପ୍ ରହ, ମନ ଦେଇ ପଢ଼ି ପରୀକ୍ଷାଟା ଦେଇଦେ। ତାପରେ ମୋର ଯାହା କରିବା କଥା ମୁଁ କରିବି। କିନ୍ତୁ ବର୍ତ୍ତମାନ ପାଇଁ ଏକଥା ତୁ କାହାରିକୁ କହିବୁନୁ, ମିନୁ ଭାଉଜକୁ ବି ନୁହେଁ। ନା। କାହିଁକି? ସେ ତ ଶୁଣିଲେ ଖୁବ୍ ଖୁସି ହେବେ। ତମେ ବିଜନେସ୍ କାମରେ ବାହାରକୁ ଗଲେ ତାଙ୍କୁ ଏକା ଏକା ଲାଗିବନି। ରାତିରେ ତମେ ଡେରିରେ ଫେରିଲେ ସେ ଏକା ଚାହିଁ ରହିବେନି। ମୁଁ ସବୁବେଳେ ତାଙ୍କ ପାଖେ ପାଖେ ଥିବି। କିନ୍ତୁ ତାଙ୍କୁ ଆଗରୁ ନ ଜଣାଇ ହଠାତ୍ ଜଣାଇଲେ ଖୁବ୍ ମଜା ହେବ। ହଁ, ସତ କଥା, ଖୁବ୍ ମଜା ହେବ। ସୁଲଗ୍ନା ଖୁସି ହୋଇଗଲା। ରାଜୁ ଭାଇ ତାକୁ ଦୁଇ ହାତରେ କୁଣ୍ଢାଇ ଧରି ତାଙ୍କର ଜଳନ୍ତା ଓଠ ଦୁଇଟି ତା ଗାଲରେ ଚାପି ଧରିଲେ। ସୁଲଗ୍ନାର ଛାଟପିଟି ହୋଇ ଚିତ୍କାର କଲା, ମରିଗଲି ରାଜୁ ଭାଇ, ଛାଡ଼ିଦିଅ। ରାଜୁ ଭାଇଙ୍କ ତତଲା ନିଶ୍ୱାସରେ ସୁଲଗ୍ନାର କାନମୁଣ୍ଡା ଝାଇଁ ଝାଇଁ ହେଇଯାଉଥିଲା। ବାହାରେ ମିନୁ ଭାଉଜ ଆଉ ମାଉସୀଙ୍କର ପାଟି ଶୁଭିଲା। ସେ ସୁଲଗ୍ନାକୁ ଛାଡ଼ିଦେଲେ, କିଛି ନ ଜାଣିଲା ପରି ବସି ରହିଲେ। ମିନୁ ଭାଉଜଙ୍କ ହାତରେ ଭୋଗ ନେଉ ନେଉ କହିଲେ, ବୁଝିଲ ମୀନା, ତମେ ଆସିବା ଡେରି କଲ। ଏଡ଼େ ଡାହାଣୀ ଚିରୁଗୁଣୀଙ୍କ ଭୟରେ ସୁଲୁ ମୋତେ ଆଉ ନ ଛାଡ଼େ। ଏଡ଼େ ଡରକୁଳି, ଛି ଛି। ହଁ, ମୁଁ କାହିଁକି ଡରିଥାନ୍ତି ଇସ୍ମାନଟାରେ? ତମେ ତ ମୋତେ ଡରେଇଲ, କହିଲ। ଚୁପ୍, ମୁଁ ଡରେଇଲି ତତେ? ଏତେ ବଡ଼ ପିଲାଟାଏ ହେଲାଣି, ଉତାଣି ଛୁଆଙ୍କ ପରି ଅନ୍ଧାରକୁ ଦେଖି ଚମକି ପଡ଼ୁଛି। ରାଜୁ ଭାଇ ଏଡ଼େ ବଡ଼ ଆଖିରେ ତାକୁ ଚାହିଁ ରହିଲେ। କହିଲେ, ଯା ପଢ଼ି ବସ୍। ସଞ୍ଜ ବୁଡ଼ରୁ ପଢ଼ା ନାହିଁ ପଢ଼ି ନାହିଁ, ଘର ଭିତରେ ତାକୁ ଭୂତ ରାକ୍ଷସ ମାଡ଼ି ବସୁଛନ୍ତି। ମିନୁ ଭାଉଜ ସୁଲଗ୍ନାକୁ କୋଳକୁ ଆଉଜାଇ ନେଇ କହିଲେ, କାହା ଘରକୁ ଯିବେ ଆମର ଏଇ ଲହୁଣୀ ପିତୁଳାଟି? ଏଡ଼େ ଅଲିଅଳ ସୁକୁମାର କରି ବଢ଼େଇଛନ୍ତି ଯେ ମାଉସୀ, ଜୋଇଁଟି ଆମର ଦାଣ୍ଡପିଟାକୁ ବାହାର ପାରିବେନି, ସବୁବେଳେ କୁଣ୍ଢେଇ ଧରିଥିବେ। ସୁଲଗ୍ନା ଦେଖିଲା ରାଜୁଭାଇ ଗମ୍ଭୀର ହୋଇ ସିଗାରେଟ୍ ଟାଣିବାରେ ମନ ଦେଇଛନ୍ତି। ମିନୁ ଭାଉଜଙ୍କ କଥାରେ ସେ ଟିକେ ବି ହସୁନାହାନ୍ତି। ସେ ଚୁପଚାପ ଆଉ ଆସି ପଢ଼ି ବସିଲା। କିନ୍ତୁ ସେଦିନ ସେ ଜମାରୁ ପଢ଼ି ପାରିଲାନି। ରାଜୁ ଭାଇଙ୍କର ସଞ୍ଜବୁଡ଼ର କଥାବାର୍ତ୍ତା ତାକୁ କେମିତି ଅଡ଼ୁଆ ଲାଗୁଥିଲା। ରାଜୁଭାଇ କ'ଣ ସତରେ ତାକୁ ବାହା ହେବାକୁ କହିଲେ? ଏକଥା କେବେ ତ କହିନଥିଲେ। ବାହା ହୋଇ ସୁଲଗ୍ନା କ'ଣ ବା କରିବ? ମିନୁ ଭାଉଜ ତ ସବୁ କାମ କରିଦେଉଛନ୍ତି। ରୋଷେଇବାସ, ଘରଦ୍ୱାର ସଫାସୁତୁରା, ଶାଶୁଙ୍କ ପାନଭଙ୍ଗା, ବିଛଣା ପରା, ଲୁଗା ସଫା ଆଉ ରାଜୁଭାଇଙ୍କର ଗୋଡ଼ ମୋଡ଼ିବା, ସବୁ କାମ ତ ତାଙ୍କୁ ନିଅଣ୍ଟ। ରାଜୁଭାଇଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଯତ୍ନ ନେଉଛନ୍ତି ତାଙ୍କର। ରାତିରେ ତାଙ୍କ ବାଟ ଚାହିଁ ଭୋକ ଉପାସରେ ଅପେକ୍ଷା କରି ବସୁଛନ୍ତି। ରାଜୁଭାଇ ନ ଖାଇଲେ ସେ ଖାଉନାହାନ୍ତି। ରାତିରେ ସେ ତ ଦେଖୁଛି ମିନୁ ଭାଉଜ ରାଜୁଭାଇଙ୍କ ପାଇଁ ଅନିଦ୍ରା ରହି ତାଙ୍କୁ ଖୁସି କରୁଛନ୍ତି। ପୁଣି ସକାଳୁ ଉଠି ଲୋଟଣୀ ପାରାଟି ଭଳି କାମରେ ଲାଗିଯାଉଛନ୍ତି। ସବୁବେଳେ ହସ ହସ ମୁହଁ, କଅଁଳ ମିଠା ମିଠା କଥା। ରାଜୁଭାଇ କେମିତି ବି ରାଗିଲେ ମିନୁ ଭାଉଜ ପାଟି ଖଣ୍ଡକ ଦିଖଣ୍ଡ କରନ୍ତିନି, ସବୁ ସହିଯାଆନ୍ତି। 12 ବ୍ରତ 13 ଓଷା କରନ୍ତି। ପଚାରିଲେ କହନ୍ତି ରାଜୁଭାଇଙ୍କ ପାଇଁ କରୁଛନ୍ତି, ତାଙ୍କ ବ୍ୟବସାୟରେ ସଫଳତା ପାଇଁ, ତାଙ୍କ ଦେହମୁଣ୍ଡ ଭଲ ରହିବା ପାଇଁ। ସେ ତ ଏତେ କଥା କରିପାରିବନି, ଏତେ କାମକୁ ସେ ପାରିବନି, ଏତେ ଉପାସ ଭୋକରେ ରାଜୁଭାଇଙ୍କୁ ଅପେକ୍ଷା କରିପାରିବନି, ଏତେ ରାତି ଅନିଦ୍ରା ରହିପାରିବନି, ଏତେ ରାଗ ବି ସହିପାରିବନି। ତେବେ ରାଜୁଭାଇ କ'ଣ ପାଇଁ ତାକୁ ବାହା ହେବେ? କ'ଣ ପାଇଁ ରାଜୁଭାଇ ଦୁଃଖୀ? କ'ଣ ତାଙ୍କର ଅପୂର୍ଣ୍ଣତା? ସୁଲଗ୍ନାର ମୁଣ୍ଡ ଗୋଳମାଳିଆ ହେଇଯାଉଛି। ରାଜୁଭାଇଙ୍କର ଆଜିର ଭାଷା, ଆଜିର ଚାହାଣୀ, ଗେଲ, ଆଲିଙ୍ଗନ ସବୁ ତାକୁ କେମିତି ଅନ୍ୟ ପ୍ରକାର ଲାଗୁଥିଲା। ସେ ବୁଝି ବୁଝି ବି ପାରୁନଥିଲା। କାହାକୁ ପଚାରିବ, କାହାଠୁ ବୁଝିବ? ବାହା ହେଲେ ଭାରି ମଜା ନା ଭାଉଜ? ମିନୁ ଭାଉଜ ହସିଲା ଆଖିରେ ଚାହିଁଲେ। ସୁଲଗ୍ନା କେମିତି ଲାଜେଇ ଗଲା। ମିନୁ ଭାଉଜଙ୍କୁ କହିଲେ, କାହିଁକି ବାହା ହେବାକୁ ମନ କଲଣି କି? ନା ମ, ମୁଁ କରିନି ଯେ, ମୋତେ ଜଣେ ବାହା ହେବ ବୋଲି ଜିଦ୍ ଧରିଛନ୍ତି। ସତେ? ମିନୁ ଭାଉଜ କୌତୂହଳରେ ଉଠି ବସିଲେ। ଆଖିରେ କୌତୁକ। କିଏ ମ ସେ? ଏଡ଼େ ରସିକ, ଏଡ଼େ ପାରିଲାର? ଏ ଗାଁରେ କୋଉ ପୁରୁଷ ପୁଅ ପୁଣି ଏଡ଼େ ଯୋଗ୍ୟର ମ? କିଏ ପୁଣି ମୋ ସୁଲୁର ଲାଖି? ନା, ତା ନାଁ କହିବାକୁ ମନା। ଆଗରୁ କହିଲେ କିଛି ମଜା ନାହିଁ, ହଠାତ୍ ତୁମକୁ ଚମକେଇ ଦେଲି। ସତେ? ତମେ ତ ବେଶ ବୁଝିବାର ହୋଇଗଲଣି, କିନ୍ତୁ ନାଁଟା ନ କହିଲେ ତମ ରାଜୁଭାଇଙ୍କୁ କହିଦେବି, ଜାଣିଥା। ନାଇଁ ନାଇଁ, ଜମାରୁ କହିବନି ଭାଉଜ, ସେ ମୋତେ ମାରି ପକାଇବେ। ଏବେ କୁହ, ସେ ରସିକ ପୁରୁଷଟି କିଏ? ମୋ ସୁଲୁକୁ ମୋ ଠାରୁ ଛଡ଼େଇ ନେବା ପାଇଁ କିଏ ମନ ବଳାଇଛି ମୋ ଅଜାଣତରେ? କହିବି, ହେଲେ ତମ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ପଚାର, କ'ଣ ପଚାରୁଛ? ବାହା ହେଲେ ସତରେ କ'ଣ ଭାରି ମଜା? ହଁ, ଖୁବ୍ ମଜା। ହେଲେ ପଥରଠାରୁ ଟାଣ କରି ଛାତି ନ କଲେ ମଜା ସବୁ ପାଣି ଫାଟିଯିବ। ତମ ଭଳି ସୁକୁମାରୀ ହେଲେ ତ କଥା ସରିଲା। ତମ ପାଇଁ ରାଜା ପୁଅ ଦରକାର। ସୁଲଗ୍ନା ଗୁମ୍ ଖାଇଗଲା। ଗମ୍ଭୀର ହେଇ କହିଲା, ମୋ ଛାତି ତ ପଥର ହେଇନି ଭାଉଜ। ତମେ ତ ଜାଣ କେଡ଼େ ନରମ ମୋର ମନ। ତେବେ ମୁଁ ତମରି ପାଖରେ ସବୁବେଳେ ଛାଇ ପରି ଲାଗି ରହିବି। ତମେ ମୋତେ ଭଲ ପାଇବନି? ହଁ, ତା ହେଇଥାନ୍ତା ଯଦି ମୋର ଦିଅରଟିଏ ଥାନ୍ତେ। କିନ୍ତୁ ତୁ ଯେତେବେଳେ ତା ଯେତେବେଳେ ନାହିଁ, ତମକୁ ତମର ଏ ରୂପକୁ ଧରି ରଖିବାକୁ ମୋର ଜୁ କାହିଁ? କିନ୍ତୁ ତମର ସେ ପୁରୁଷ ପ୍ରେମିକଟି କିଏ? କିଏ ମୋ ତମର ରସିକ ନାଗର? ସେମିତି ପ୍ରେମିକ ଫ୍ରେମିକ କିଛି କ'ଣ କହୁଛ ଭାଉଜ? ସେ ତ ପ୍ରେମିକ ନୁହନ୍ତି, ରସିକ ନାଗର ବି ନୁହନ୍ତି। ସେ ମୋର ରାଜୁ ଭାଇ। ଶୁଣିଲ? ମିନୁ ଭାଇଜ ହସି ହସି ନୋତରା କତରା ହୋଇଯାଉଛନ୍ତି, ରୋକି ପାରୁନାହାନ୍ତି। ପେଟକୁ ଚିପି ଧରି ହସି ହସି ଗଡ଼ି ଯାଉଛନ୍ତି। ସୁଲଗ୍ନା କାବା ହୋଇ କାଠ ପାଲଟି ଗଲାଣି। ମିନୁ ଭାଉଜ କ'ଣ ହଠାତ୍ ପାଗଳି ହେଇଗଲେ କି? ହସି ହସି କାନ୍ଦି ପକେଇଲେଣି ମିନୁ ଭାଉଜ। ଆଖିରୁ ବହି ପଡୁଥିବା ଲୁହକୁ ପୋଛି ପକାଇ ଦମ୍ ରୋକି କହିଲେ, ବାଃ, ବେଶ ତ ମଜାର କଥା କହି ଶିଖିଲଣି, ବେଶ ଥଟ୍ଟା କରି ଜାଣିଲଣି। ଦିନ କେଇଟା ତଳେ ନାକ କାଟିଲେ ବଚନ ବାହାରୁ ନଥିଲା, ଏବେ ତ ଆଉ ପାଟିରେ ବାଟୁଳି ବାଜୁନି। ବୟସ ଲାଗିଲେ ସବୁ ମୌନମୁହିଁ ଝିଅଙ୍କର ପାଟି ଏମିତି ଫିଟିଯାଏ। ମୋତେ ତମେ ବେଶ ବୋକା ବନେଇଦେଲ। ତାହେଲେ ମୁଁ ଭାବିଲି ସତରେ ଆମ ରାଣୀ ପ୍ରେମ ରୋଗରେ ଆକ୍ରାନ୍ତ ହେଲେଣି। ସୁଲଗ୍ନା କ'ଣ କହିବାକୁ ଯାଉଥିଲା, ଘର ଭିତରକୁ ପଶି ଆସିଲେ ରାଜୁ ଭାଇ। ପଚାରିଲେ, କ'ଣ ହେଇଛି, ଏତେ ହସୁଛ ଯେ? ଶୁଣିଲଣି ନା ସୁଲୁ ଆମର? ମିନୁ ଭାଉଜଙ୍କ କଥା ନ ସରୁଣୁ ସୁଲଗ୍ନା ଏକା ଡିଆଙ୍କି ଖଟ ଉପରୁ ଯାଇ ପିଣ୍ଡାରେ ଦୌଡ଼ି ପଢ଼ା ଘରେ ବସି ଧଡ଼କିନା କବାଟ କିଳି ଦେଇ ନିଶ୍ୱାସ ମାରିଲା। ସୁଲଗ୍ନା କାନ ପାରି ମିନୁ ଭାଉଜ ଆଉ ରାଜୁ ଭାଇଙ୍କ କଥାବାର୍ତ୍ତା ଶୁଣିଲା। ମିନୁ ଭାଉଜ ସବୁ କଥା ବନେଇ ଚୁନେଇ ରାଜୁ ଭାଇକୁ କହୁଛନ୍ତି। ତାପରେ ମିନୁ ଭାଉଜ ଆଉ ରାଜୁ ଭାଇ ମିଶି ହସି ହସି ଘର ଫଟାଉଛନ୍ତି। ରାଜୁ ଭାଇ ହସି ହସି କହିଲେ, ସୁଲୁ ତେବେ ଏମିତି ଭାବେ ତମକୁ ବୋକା ବନେଇଦେଲା? ନାଇଁ, ମୋ ରାଣ, ତମେ ତାକୁ ଆଉ ଥଟ୍ଟାରେ ଆଉ ବାହା ହେବା ବୋଲି କହିବନି ତ? ମିନୁ ଭାଉଜ ଗେଲେଇ ହେଇ ପଚାରୁଛନ୍ତି। ଆରେ ତମେ ବି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ। ପିଲାଟା ସେ, କେବେ ତାକୁ ମୁଁ ଏଭଳି ଥଟ୍ଟା କରି ଦେଖିଛ? ପିଲାଟା ପିଲାଟା କ'ଣ, 14 ପୁରି 15 ଚାଲିଲାଣି। ଝିଅମାନେ 15 ବର୍ଷରେ ବାହା ହେବା ପାଇଁ ଯୋଗ୍ୟ ହୁଅନ୍ତି। ସୁଲୁଙ୍କର ପୁଣି ଯେଉଁ ଆଉ ରୂପ ଆଉ ସ୍ୱାସ୍ଥ୍ୟ, କିଏ ଜାଣେ ତମ ପୁରୁଷମାନଙ୍କ କଥା, ଫୁଲଟି ଫୁଟିଗଲେ ବାସ ଉଡ଼ିଯାଏ, ମହୁ ଝରିଯାଏ। ଫୁଟି ଆସୁଥିବା କଢ଼ରେ ବେଶୀ ବାସ, ବେଶୀ ମହୁ। ମୀନା, ଏ କି ଦୁଷ୍ଟାମି? ତମେ ଜାଣ ସୁଲୁ ଆମ ଘରେ ରହି ପାଠ ପଢ଼ୁଛି। ରାଧିଅପାର ନଣନ୍ଦ। ରାଧିଅପା କେଡ଼େ ବିଶ୍ୱାସରେ ତାକୁ ଆମ ଦାୟିତ୍ୱରେ ଛାଡ଼ିଛି। ତାକୁ ନେଇ ଏସବୁ ରସିକତା ମୁଁ ଆଦୌ ପସନ୍ଦ କରେ ନା। ତଥାପି ସୁଲୁଙ୍କର ନ ଚାହିଁଥିବା ରୂପ ଆଗରେ, ଫୁଟି ଆସୁଥିବା ସୌନ୍ଦର୍ଯ୍ୟ ଆଗରେ ବିବେକ, ବିଚାର, ବୁଦ୍ଧି ହାର ମାନିଯାଏ। ମୁଁ ଯଦି ପୁରୁଷ ହୋଇଥାନ୍ତି, ତମ ଜାଗାରେ ମୁଁ ଥାନ୍ତି, ତେବେ। ଥାଉ, ବାଜେ କଥା ବନ୍ଦ କର। ତମର ଏ ରୂପ ଆଗରେ ସୁଲୁ କ'ଣ? ରାଜୁ ଭାଇ ଅଜସ୍ର ଚୁମ୍ବନରେ ମିନୁ ଭାଉଜଙ୍କର ପାଟି ବନ୍ଦ କରିଦେଇଥିଲା। ସୁଲଗ୍ନା ଝରକା ବାଟେ ସବୁ ଶୁଣୁଥିଲା, ସବୁ ଦେଖୁଥିଲା। ଧଡ଼କରି ଝରକା କବାଟ ବନ୍ଦ କରି ଖଟ ଉପରେ ଗଡ଼ି ପଡ଼ିଲା ସୁଲଗ୍ନା। ରାଜୁ ଭାଇ କାହିଁକି ମିନୁ ଭାଉଜକୁ ମିଛ କହିଲେ? ମିନୁ ଭାଉଜ ତା କଥାକୁ ସତ ନ ଭାବି କାହିଁକି ଥଟ୍ଟା ମଣିଲେ? ତେବେ କ'ଣ ରାଜୁ ଭାଇ ତା ସାଙ୍ଗେ ମଜା କରୁଛନ୍ତି? ସେ କାହିଁକି ତାଙ୍କ କଥାରେ ବିଶ୍ୱାସ ତାଙ୍କ ଦେହ ଛୁଇଁଲା ତା ବିବାହ କରିବ ବୋଲି? ନା, ସେ ଆଉ ଏଠି ରହିବନି। ସେ କ'ଣ ଥଟ୍ଟାର ବସ୍ତୁ? ସୁଲଗ୍ନା ମନେ ମନେ ରାଜୁ ଭାଇଙ୍କ ଉପରେ ଭୀଷଣ ରାଗିଗଲା। କେତେବେଳେ ତାକୁ ନିଦ ହୋଇଯାଇଛି ସେ ଜାଣେନା। ମୁହଁ ଉପରେ ବା କାହା ହାତର ସ୍ପର୍ଶ ତା ନିଦଟା ଚାଉଁକିନା ଭାଙ୍ଗିଗଲା। ଆଖି ଖୋଲି ଦେଖିଲା ପରେ ପାଖରେ ବସିଛନ୍ତି ରାଜୁ ଭାଇ। ତା ମୁଣ୍ଡଟି ତାଙ୍କରି କୋଳରେ, ଦୁଇ ହାତରେ ତାର ମୁହଁଟିକୁ ଧରି ଏକାଲୟରେ ଚାହିଁ ରହିଛନ୍ତି ରାଜୁ ଭାଇ। ବାହାରେ ସଞ୍ଜ ଅନ୍ଧାର। ଘର ଭିତରେ ଝରକା ବାଟେ ରୋଷେଇ ଘରର ଚେନାଏ ଆଲୁଅ। ସେଇ ଆଲୁଅରେ ସୁଲଗ୍ନା ଦେଖିଲା ରାଜୁ ଭାଇଙ୍କର ଆଖି ଦୁଇଟା ଜଳୁଛି, ସୁନ୍ଦର ମୁହଁଟା ବିଭତ୍ସ ଦିଶୁଛି। ସୁଲଗ୍ନା ଧଡ଼ପଡ଼ ହୋଇ ଉଠି ବସୁ ବସୁ ରାଜୁଭାଇ ତାକୁ ଜୋର କରି ଶୁଆଇଦେଲେ। ତାର କଅଁଳ ଦ୍ରାକ୍ଷାର ଓଠ ଉପରେ ନିଜର ଈଷାତ ସ୍ଥୂଳ ମାଂସଳ ଉତ୍ତପ୍ତ ଓଠ ଦୁଇଟି ଜୋରରେ ଚାପି ଧରିଲେ। ଫୁସ୍ଫୁସ୍ କରି କହିଲେ, ରାଗିଛୁ ନା? ରାଜୁ ଭାଇଙ୍କୁ ଦୁଇ ହାତରେ ଠେଲି ଦେଇ ସୁଲଗ୍ନା ଉଠି ପଡ଼ିଲା। ମୋ ରାଣ ପକେଇଲୁ। ତମେ ମିନୁ ଭାଉଜକୁ ମିଛ କାହିଁକି କହିଲ? ମୋତେ କ'ଣ ତେବେ ଥଟ୍ଟା କରୁଥିଲ? ମିଛରେ ବାହା ହେବା ପାଇଁ କହିଲ? ଏତିକି ମନେ ରଖ ସୁଲୁ, ଦୁନିଆରେ ମୋ ପାଖରେ ଆଉ ସବୁ ମିଛ, ତୁଇ କେବଳ ସତ। ତତେ ଯାହା କହୁଛି ତାହା ହିଁ କେବଳ ସତ। ଅନ୍ୟମାନଙ୍କୁ ଯାହା କହୁଛି ସବୁ ମିଛ, ତୁଚ୍ଛା ମିଛ। କିନ୍ତୁ ରାଜୁ ଭାଇ, ତମେ ମୋତେ ବିବାହ କରିବାକୁ କହିଛ ବୋଲି ମିନୁ ଭାଉଜ କାହିଁକି ବିଶ୍ୱାସ କରିପାରିଲେନି? ତମେ ମୋତେ ବିବାହ କରିବାଟା କ'ଣ ଏଭଳି ଏକ ଅସଙ୍ଗତ ଅସମ୍ଭବ କଥା? ନା, ତା ନୁହେଁ। ମିନୁ ମୋ ମୁହଁରୁ ସେ କଥା ନ ଜାଣିବା ଯାଏ କାହାରି କଥାରେ ଆଦୌ ବିଶ୍ୱାସ କରିବନି, ତୋ କଥାରେ ମଧ୍ୟ ନୁହେଁ। ମିନୁ ଭାଉଜ ତେବେ ତୁମକୁ ଏତେ ବିଶ୍ୱାସ କରନ୍ତି? ହଁ। ସେଥିପାଇଁ ତମେ ତାକୁ ଏପରି ଡାହା ମିଛ କହି ମୋତେ ତାଙ୍କ ଆଗରେ ମିଛେଇ କରିଦେଲ? ସୁଲୁ, ପରିସ୍ଥିତିରେ ପଡ଼ି ମଣିଷ ମିଛ କହେ। ଖୁସିରେ କେହି କେବେ ମିଛ କହେନି। ସମସ୍ତେ ଜାଣନ୍ତି ମିଛ କହିବା ମହାପାପ। କି ପରିସ୍ଥିତିରେ ପଡ଼ି ତୁମେ ଏଭଳି ମହାପାପ କରିବାକୁ ବାଧ୍ୟ ହେଲ ରାଜୁ ଭାଇ? ସୁଲୁ, ତୁ ସେସବୁ ବୁଝିବା ଅବସ୍ଥାକୁ ଆସିଥିଲେ ମୋତେ ଏ ପ୍ରଶ୍ନ ପଚାରି ମୋ ଦୁଃଖ ବଢ଼ାନ୍ତୁନି। ମୋତେ ବିବାହ କରିବା ତୋ ଦୟା ଉପରେ ନିର୍ଭର କରେ। ମୋ ଜୀବନ ତୋ ସିଦ୍ଧାନ୍ତକୁ ଅପେକ୍ଷା କରିଛି। ରାଜୁ ଭାଇ, ଗୋଟିଏ ପ୍ରଶ୍ନ କରିବି?
ମୋତେ ତମ ମୁହଁରେ ଯେତେ ଛୋଟ ପିଲା ବୋଲି କହୁଛ, ମନରେ ସେତେ ଛୋଟ ପିଲା ବୋଲି ଭାବୁନା। ତା ହୋଇଥିଲେ ତୁମେ ମୋତେ ବିବାହ କରିବାକୁ ପ୍ରଶ୍ନ ଉଠାନ୍ତନି। କାରଣ ମୋ ବିବାହର ପ୍ରଶ୍ନ ମୋ ବାପାଙ୍କ ମନର ସୀମା ମଧ୍ୟ ଛୁଇଁନି। ସୁଲୁ, ତୁ ବଡ଼ ନିଷ୍ଠୁର। ଲହୁଣୀ କୋମଳ ବୁକୁତଳେ ତୋର ଅଛି ପାଷାଣର କଠୋର ହୃଦୟ। ରାଜୁ ଭାଇ, ମୋ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ହେବ। ତମେ ଜାଣ ତମେ ବିବାହିତ। ମିନୁ ଭାଉଜଙ୍କ ନିଜ ପସନ୍ଦରେ ତୁମେ ବିବାହ କରିଛ। ତୁମକୁ ସୁଖୀ କରିବା ପାଇଁ ମିନୁ ଭାଉଜ ସବୁ କରୁଛନ୍ତି। ରୂପଗୁଣ କେଉଁଥିରେ ଊଣା ନୁହନ୍ତି ମିନୁ ଭାଉଜ। ତେବେ କେଉଁ ସୁଖଟା ତୁମର ବାକି ରହିଗଲା, ଯାହାର ଆଶାରେ ତମେ ମୋତେ ବିବାହ ନ କଲେ ଜୀବନ ହାରିଦେବ ବୋଲି ପଣ କରିଛ? ତୁମକୁ ବିବାହ କରି ମିନୁ ଭାଉଜଙ୍କ ଠାରୁ କି ଅଧିକ ସୁଖ ମୁଁ ତୁମକୁ ଦେବି? ସୁଲୁ, ତୋତେ ବିବାହ କଲେ ମୁଁ କ'ଣ ପାଇବି ତୁ ତା ମୁଁ ଜାଣେ। ତତେ ତା ତତେ ଭାଷାରେ ବୁଝାଇ ହେବନି। ତା କେହି କାହାକୁ ବୁଝାଏନି। ଅବଶ୍ୟ ମୋତେ ବିବାହ କରି ତୁ କ'ଣ ପାଇବୁ କ'ଣ ନ ପାଇବୁ ସେ କଥା ତୁ ଜାଣ। ରାଜୁ ଭାଇ ବିବାହ କଲେ କ'ଣ ପାଆନ୍ତି, କ'ଣ ପାଇବା ଉଚିତ ସେ କଥା ମୁଁ ଏପର୍ଯ୍ୟନ୍ତ ପରିଷ୍କାର ଭାବେ ଧାରଣା କରିନି। ତେବେ ବିବାହ କଲେ ସୁଖୀ ହେବା ଉଚିତ ତା ମୁଁ ଜାଣେ। ତେବେ ତୁମକୁ ଖୁବ୍ ଭଲ ପାଏ, ମୋ ଭାଇଙ୍କୁ ଯେମିତି ଭଲ ପାଏ ସେମିତି। କିନ୍ତୁ ବିବାହ କଲେ ମୁଁ ସୁଖୀ ହେବି କି ନା ତା ମୁଁ ଜାଣେ ନା। ତେବେ ତମେ ଯେ ମୋତେ ଖୁବ୍ ଭଲ ପାଅ ଏକଥା ସତ। ତେଣୁ ତୁମକୁ ବିବାହ କରିବାରେ ମୋର ଆପତ୍ତି ନାହିଁ। ଯଦି ମୋର ତୁମକୁ ବିବାହ କରିବାଟା ତୁମର ବଞ୍ଚି ରହିବାର ଏକମାତ୍ର ସହାୟକ ହୁଏ। ସୁଲୁ, ତୋ ମନଟା ଯେତେ ସରଳ ବୋଲି ଭାବିଥିଲି ପ୍ରକୃତରେ ତା ନୁହେଁ। ତୁ ଅନେକ କଥା ଚିନ୍ତା କରିପାରିଲୁଣୁ, ଅନେକ ଭଲମନ୍ଦର ବିଚାର କଲୁଣୁ। ତୋର ବିଚାର ଆଗରେ ମୁଣ୍ଡପାତି ମୁଁ ଆଜି ଠିଆ ହୋଇଛି। ତୋ ରାୟ ଉପରେ ସବୁ ନିର୍ଭର କରେ। ତୋ ପାଇଁ ମୁଁ ଧନ ସମ୍ପଦ, ବାପା ମା, ସ୍ତ୍ରୀ, ବନ୍ଧୁ ସମସ୍ତଙ୍କୁ ତ୍ୟାଗ କରିପାରେ। କିନ୍ତୁ ତୋର ଏଇ ଦରିଦ୍ର ରାଜୁ ଭାଇ, ତୁ କ'ଣ ସେସବୁ ତ୍ୟାଗ କରିପାରିବୁ? ତ୍ୟାଗର ପ୍ରଶ୍ନ କାହିଁକି ଉଠୁଛି ରାଜୁ ଭାଇ? ତମେ ଯଦି ମୋତେ ଏତେ ଭଲ ପାଅ, ଏତେ ବ୍ୟାକୁଳ ଭାବରେ ନିଜର କରିବାକୁ ଚାହଁ, କାଲି ଚାଲ ଆମ ଘରକୁ। ବାପାଙ୍କୁ ସବୁ କଥା କହିବ। ବାପା ଯଦି ସବୁ କଥା ଶୁଣି ମୋତେ ଥାପଡ଼ ମାରନ୍ତି ତେବେ ଅନ୍ୟ କଥା। ନା ନା ସୁଲୁ, ମାଉସୀଙ୍କୁ ଏକଥା ବର୍ତ୍ତମାନ କହିବା ଉଚିତ ନୁହଁ। ସମୟ ଆସିଲେ ସବୁ କଥା କୁହାଯିବ। ସେ ସମୟ କେବେ ଆସିବ ରାଜୁ ଭାଇ? ମୁଁ ଯେ ପେଟ ଭିତରେ ଏତେ ଗୁଡ଼ାଏ କଥା ରଖିପାରୁନି। ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର, କିଛି ଦିନ ଚୁପଚାପ ରହିଯା। ରାଜୁ ଭାଇ, ଏତେ ଲୁଚାଚୋରା କଥା, ସନ୍ଦେହ, ଅନିଶ୍ଚିତତା ମୁଁ ସହିପାରୁନି। ଚାଲ ଆମେ ବାହା ହୋଇପଡ଼ିବା। ହଠାତ୍ ସମସ୍ତଙ୍କୁ ଚକିତ କରିଦେବା। ଚାଲ ଆମେ ଆଜି ରାତି ରାତି ପଳାଇବା ଦୂରକୁ, ଖୁବ୍ ଦୂରକୁ। ସେଠାରେ ବାହା ହୋଇ ରହିବା। ଯେମିତି ଆମ ଗାଁ ଲତା ଆପା ଆଉ ସୁବୋଧ ଭାଇ ରାତାରାତି ପଳାଇଗଲେ ବାହା ହେବା ପାଇଁ। କ'ଣ କହୁଛ, ଆଜି ଚାଲିଯିବା ନା? ରାଜୁ ଭାଇ କାବା ହୋଇ ସୁଲଗ୍ନା ମୁହଁକୁ ଚାହିଁ ରହିଲା। ଖୁସି ହୋଇଯିବା ବଦଳରେ କେମିତି ଚିନ୍ତିତ ହୋଇପଡ଼ିଲା। କିଛି ଉତ୍ତର ଦେଇପାରିଲା। ସୁଲଗ୍ନା ହସି ହସି କହିଲା, କ'ଣ ହେଲା, କିଛି କହୁନ କାହିଁକି? ହଠାତ୍ ଏଭଳି ପଳାଇ ଯିବାଟା ଉଚିତ ହେବନି ସୁଲୁ। ତୁ ପିଲା ଲୋକ, ଏସବୁର ପରିମାଣ ଭଲମନ୍ଦ ବିଷୟରେ ତୋତେ କିଛି ଜଣା ନାହିଁ। ଭାଗ 3 ଶୁଣିବା ପାଇଁ କମେଣ୍ଟ କରନ୍ତୁ।